ପୁଅ କି ନାଇଁ, ତାଙ୍କର ରକ୍ତ ବହୁତ ଗରମ। ଯୋଉ କହନ୍ତିନି କି ଭାରି ପାଇକ ଦେଖାଉଛି। ଆଉ ଆମର ନାଇଁ କି ଚାରି ଜାତି ମଣିଷ କରିଛି, ଚାରି ଜାତି ନୁହଁ, ଆମେ ସମସ୍ତଙ୍କୁ ମଧ୍ୟ ସେଇଭଳି ପାଇକ ପୁଅର ମନ ନେଇକି ଆଗକୁ ବଢିବାକୁ ପଡିବ। ସେ 1857 ମସିହାରେ ସେ ବୀର ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହର ଗୋଟେ ମୁଖ୍ୟ ପୁରୋଧା ଥିଲେ। ଦେଖ, ମାନେ ଯଦି ସେତେବେଳେ ସିପାହୀ ବିଦ୍ରୋହ କେତେ ମୁଣ୍ଡ ଟେକିଥିଲା। ସେ ଆଙ୍କ ଦି ଜଣଙ୍କ ଭିତରୁ କିଏ ବଡ? କିଏ ବଡ? 1809ରେ ଜଣେ, 1897ରେ ଜଣେ, ତାଙ୍କଠାରୁ 88 ବର୍ଷ ବଡ। ସୁଭାଷ ବୋଷଙ୍କ ଠାରୁ ସେ 88 ବର୍ଷ ବଡ, ବୁଝିହେଲା? କିନ୍ତୁ ଦି ଜଣ ଯାକର କେମିତି ସାମଞ୍ଜସ୍ୟ, ତାଙ୍କର ଚିନ୍ତାଧାରା କେମିତି ସାମଞ୍ଜସ୍ୟ ଅଛି। ଜାନୁଆରୀ ମାସରେ ସେ ଜନ୍ମ ହେଇଛନ୍ତି 23 ତାରିଖରେ, ତାଙ୍କର ଚିନ୍ତାଧାରା କେମିତି ସମତୁଲ ଅବସ୍ଥାରେ ଅଛି। ସେ ଗୋଟିଏ ଚିନ୍ତାଧାରାର ବ୍ୟକ୍ତି, ଦି ଜଣ ଯାକର ଚିନ୍ତାଧାରା ଗୋଟିଏ। ଆମେ ମରିଯିବୁ ପଛକେ ହାରିବୁନି, ଆମେ ଆଗକୁ ଯିବୁ, ଆମେ ଆଗକୁ ବଢିବୁ, ଆମ ଦେଶକୁ ଆଗକୁ ନେବାକୁ ଦରକାର କି ନାହିଁ? ଆମ ଭାରତ ବର୍ଷ ପଛୁଆ ଦେଶ ନୁହେଁ, ଆମେ ଅଗ୍ରଣୀ ହେବା। ଆମେ ଯୋଉ କହନ୍ତିନି କି ଯଦି ଆମ ଭାରତର କୃଷି ପ୍ରଧାନ ଦେଶ ହେଇନଥାନ୍ତା, ସବୁ ଦେଶକୁ ଖାଇବାକୁ ଯୋଗାଇଥିଲା ଆମ ଦେଶ, ବୁଝି ହେଉଛି କି ନାହିଁ? ତାମାନେ ଭାରତରେ ସବୁ ପ୍ରକାର ଧନ ଦୌଲତ ଖାଇବା ପାଇଁ କୃଷି ପ୍ରଧାନ ଦେଶ ହେଇଥିବାରୁ ଖାଦ୍ୟ ବି ଯୋଗାଉଥିଲା। ତାମାନେ ଆମ ଭାରତରେ ସବୁ ପ୍ରକାର ସର୍ବଗୁଣ ସମ୍ପନ୍ନ ଆମ ଭାରତ ବର୍ଷକୁ ଆମେ ସବୁବେଳେ ତାକୁ ଅକ୍ଷୁଣ୍ଣ ରଖିବାକୁ ଚାହିଁବା।
ଆନନ୍ଦ।
ଭାରତ ବର୍ଷର ଯେତେ ଗୁଣ ଭାରତ ବର୍ଷରେ ଅଛି, ଆମ ଭିତରେ ମଧ୍ୟ ସେଇ ଗୁଣକୁ ସ୍ଥାପନ କରିବାକୁ ପଡ଼ିବ। ଆମେ ଆଗକୁ ବଢିବାକୁ ହେଲେ ଏ ଭାରତରେ ଭାରତର ମୁନି ଋଷି ସୁରୀ ଯେତେ ସବୁ ଚାଲିଗଲେଣି, ତାଙ୍କର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି। ତାଙ୍କ ଗୁଣକୁ ଆମ ଭିତରେ ଧାରଣ କରିକି ଆମେ ଆଗକୁ ବଢିବା, ଆମ ଭାରତ ବର୍ଷକୁ ଆଗକୁ ନେବା। ସବୁ ଦେଶ ଯେମିତି ଅଗ୍ରଣୀ ଦେଶ ଆମେରିକା, ରୁଷିଆ, ଫ୍ରାନ୍ସ, ଏସବୁ ଦେଶମାନେ ତାଙ୍କରି ଭଳିଆ ହେବା। କୋଉ ଗୁଣରେ ଆମ ଦେଶ ପଛରେ କି? ଆମେ ମଧ୍ୟ ତାର ସନ୍ତାନ, ଆମେ ମଧ୍ୟ ଆଗକୁ ଯିବାର ସଂକଳ୍ପ ନେଇକି ଆଜି ଦିବସର ଚିନ୍ତାଧାରାକୁ, ମହାନ ଚିନ୍ତାଧାରାକୁ ରଖିବା, ବଜାୟ ରଖିବା। ହେଲା। ଆଉ ତ କିଏ କିଏ କେହି ଯେତେ କୁହାହେଲା କେହି ପଦେ କହିଲନି, ତେଣୁ ବହୁତ ମନ ଦୁଃଖ ହେଲା ମୋର। ତମକୁ ବିପଦ ଛିଡ଼ା ହେଇକି ବି କୁହ ବୋଲି କୁହାହଉଛି।